ZEE5 app download करें और देखें पूरे एपिसोड बिल्कुल फ्री।
ଧନ୍ୟବାଦ ସାଇ।
ଅପା, ଏବେ ତ ପରିବା ମାର୍କେଟ ପାଇଁ ଆହୁରି ରାସ୍ତା ବାକି ଅଛି, ଆମେ ତ ଏଯାଏଁ ପହଞ୍ଚିନେ। ଏଇଟା ତ ଆପଣଙ୍କ ପରିବା ମାର୍କେଟ ନୁହେଁ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ପରିବା ମାର୍କେଟରେ ଓହ୍ଲେଇ ଦେବି। ଆପଣ ଏବେଠୁ ମତେ କାହିଁକି ଧନ୍ୟବାଦ କହୁଛନ୍ତି?
ମାର୍କେଟରେ ଛାଡ଼ିବା ପାଇଁ ନୁହେଁ ସାଇ, ମୁଁ ତତେ ଧନ୍ୟବାଦ ଏଇଥିପାଇଁ କହିଲି ଯେ ତୁ ମୋ କଥା ରଖିଲୁ। ସାରାକୁ ଭଲ ପାଉ ବୋଲି ତୁ ସେ କଥା ତାକୁ କହିଲୁନି। ମୁଁ ସେଥିପାଇଁ ତତେ ଧନ୍ୟବାଦ କହିଲି।
କଣ ହେଲା ଭାଇ, ଡକେଇଲେ ଅଛି?
କାହିଁକି ନା ତମ ଭଉଣୀ ମାନେ ଆମ ଗାରିମା ଭାଉଜ, ସିଏ ଆମକୁ ଧୋକା ଦେଇଛନ୍ତି। ସିଏ ତ ଏବେ ପୁରା ପୁରୀ ଅନୁ ଭାଉଜଙ୍କ ସପୋର୍ଟରେ। ମୁଁ ଜାଣିପାରୁନି ସିଏ ଅନୁ ଭାଉଜଙ୍କୁ ସପୋର୍ଟ କରୁଛନ୍ତି ନା ଏଇଟା ଗୋଟେ ତାଙ୍କର ନାଟକ। ଯଦି ଏଇଟା ନାଟକ ହେଇଥାଏ ନା, ମୁଁ କହିବି ତମ ଭଉଣୀ ଭଲ ଆକ୍ଟିଂ କରୁଛନ୍ତି, ସି ଯେ ଗୁଡ୍ ଆକ୍ଟ୍ରେସ୍। ତମେ ଜାଣିଛ, ମତେ ଲାଗୁଛି ମୁଁ ସୁରଜ ବରଜାତିଆଙ୍କର କୋଉ ଗୋଟେ ସିନେମାରେ ଅଛି। ସେଟା ହମ୍ ସାଥ ସାଥ ହଉ କି ହମ୍ ଆପକେ ହେ କौन ହଉ, ଖାଲି ଚିନି ଶିରା ଥପ ଥପ ହେଇ ବୋହି ପଡୁଛି। ଭାବିଲା ବେଳକୁ ବହୁତ ମିଠା ଲାଗୁଛି, ବହୁତ। କଣ ଯେ ହବ ଆଗକୁ ଗଡ୍ ନୋସ୍। ଆଉ ଆମ ଆଦିତ୍ୟ ଭାଇ, ସେ ତାଙ୍କ ୱିଲରେ କଣ ଲେଖିବେ କଣ ନ ଲେଖିବେ ସେ ବିଷୟରେ ଭାବିକି ବି ମୁଁ ବହୁତ ଟେନସନ।
ଟେନସନ ନେ, ଟେନସନ କଣ ପାଇଁ? ଏଇଟା ତତେ ଭଲ ମୌକା, ତମ ପାଇଁ ଏଇଟା ଗୋଟେ ହଉଛି ସୁବର୍ଣ୍ଣ ସୁଯୋଗ।
ମାନେ?
କଣ ଭାଇ ମାନେ? ମାନେଟା ଅତି ସିମ୍ପଲ। ଆଦିତ୍ୟ ଭାଇ ଏବେ ଅଫିସ ଯିବା ଆରମ୍ଭ କରୁଛନ୍ତି।
ହଁ।
ହଁ, ସାଙ୍ଗରେ ବି କେହି ବଡିଗାର୍ଡ ଯାଉନାହାନ୍ତି।
ନା।
ଏଇଟା ହିଁ ସୁବର୍ଣ୍ଣ ସୁଯୋଗ, ତାଙ୍କୁ ରାସ୍ତାରୁ ହଟେଇ ଦିଅ। ନା ରହିବ ବାଉଁଶ, ନା ବାଜିବ ବଂଶୀ।
ମାନସ, ସିଏ ମୋ ଭାଇ, ମୋ ନିଜ ଭାଇ। ତମର ସାହସ କେମିତି ହେଲା? ହଁ, କେମିତି ସାହସ ହେଲା ତମର ତାଙ୍କ ବିଷୟରେ ଏମିତି କହିବା ପାଇଁ? ହାଉ?
ଆପଣ ଜାଣିଛନ୍ତି ଅପା, ଆପଣ ମୋ ପାଇଁ କ'ଣ? ପିଲାଟି ଦିନରୁ ମୋ ମା ବାପାଙ୍କୁ ଦେଖିନି, କିନ୍ତୁ ସେଇ ମା ବାପାଙ୍କ ଛବି ମୁଁ କେବଳ ଆପଣଙ୍କ ଭିତରେ ଦେଖିଛି। ମାର ସ୍ନେହ ଆପଣଙ୍କଠୁ ପାଇଛି। ମାର କୋଳ, ମାର ମମତା ଗୋଟେ ପିଲା ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ, ସେ ସମସ୍ତଙ୍କରୁ ଅଧିକ ତା ମାକୁ କାହିଁକି ଭଲ ପାଏ ସେଇଟା ମୁଁ ଆପଣଙ୍କୁ ଦେଖି ଅନୁଭବ କରିଛି। ସେଥିପାଇଁ ପିଲାଟିଏ ତା ମା ପାଇଁ କିଛି ବି କରିବାକୁ ପଛାଏନି, ତା ଜୀବନ ବି ଦେଇଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।